ଓ ଗଡ୍, ମୁରଲୀଙ୍କ ଫୋନ୍ ଲାଗୁନି କାହିଁକି? ମୁଁ ତାଙ୍କୁ ଏତେ ଥର କଲ୍ କରିସାରିଲିଣି, ହେଲେ କୋଉଠି ଅଛନ୍ତି ସେ?
ରୁବି, କ'ଣ ହେଇଛି? ତୁ ଟେନସନରେ ଥିଲା ଭଳି ଲାଗୁଛୁ।
ମୁରଲୀଙ୍କ ସାଙ୍ଗରେ କଥା ହେବାକୁ ଚାହୁଁଥିଲି ମମ୍, ହେଲେ ତାଙ୍କ ଫୋନ୍ ଲାଗୁନି। ମୁଁ କେତେ ଥର ଟ୍ରାଏ କଲିଣି, ବଟ୍ not ରିଚେବଲ୍। ଆମ ଘର ତାଙ୍କ ଗାଁରେ ହେଇଥିଲେ ଏସବୁ ପ୍ରୋବ୍ଲେମ୍ ହେଇନଥାନ୍ତା। ମୋର ଯେତେବେଳେ ଇଚ୍ଛା ମୁଁ ଯାଇ ତାଙ୍କୁ ଦେଖା କରିପାରିଥାନ୍ତି, ତାଙ୍କ ସହ କଥା ବି ହେଇପାରିଥାନ୍ତି, ସ୍ପେଶାଲ ଡିଶ୍ ବନେଇକି ତାଙ୍କ ପାଇଁ ନେଇକି ବି ଯାଇପାରିଥାନ୍ତି। ମମ୍, ଏମିତି କ'ଣ ହେଇପାରିବନି କି ଆମେ ସେ ଗାଁକୁ ସିଫ୍ଟ ହେଇଯାଆନ୍ତେ, ଆଉ ତମେ ତମ ଟ୍ରିଟମେଣ୍ଟ ବି ସେଇଠି କରେଇ ଦେଇଥାନ୍ତ, ଆଉ ମୋତେ ବି ମୁରଲୀଙ୍କ ସହିତ ମିଟ୍ କରିବାକୁ ପ୍ରୋବ୍ଲେମ୍ ହୁଅନ୍ତାନି। ମମ୍, ଚାଲ ଆମେ ସେ ଗାଁକୁ ସିଫ୍ଟ ହେଇଯିବା।
ନାଇଁ, ସେସବୁର କିଛି ଦରକାର ନାହିଁ। ଏମିତିରେ ବି ତୋ ବାହାଘର ମୁରଲୀଙ୍କ ସହିତ ହେବା ପରେ ତୁ ସେ ଗାଁକୁ ହିଁ ସିଫ୍ଟ ହେଇଯିବୁ, ତେଣୁ ଏବେଠୁ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ।
ମମ୍, ଇଏ ତ ଭଲ କଥା। ଆମେ ଏବେଠୁ ସେଠିକି ସିଫ୍ଟ ହେଇଯାଇଥିଲେ ସେତେବେଳେ ତମେ ବି ମୋ ପାଖରେ ରହିପାରିବ।
ମୁଁ କହିଲି ନା, ଏସବୁର କିଛି ଦରକାର ନାହିଁ।
ମମ୍ଙ୍କର କ'ଣ ହେଇଛି? ସେ ଏମିତି ରିଆକ୍ଟ କରୁଛନ୍ତି କାହିଁକି? ମୁଁ ତ ସେମିତି କିଛି ଖରାପ କଥା କହିନି।
ସରି।
ମୁଁ ବୁଝିପାରୁନି ମମ୍ ସେ ଗାଁକୁ ଯିବା କଥା ଶୁଣି ଏତେ ବ୍ୟସ୍ତ ହୋଇପଡ଼ିଲେ କାହିଁକି? ସେ ଗାଁକୁ ଯିବାରେ ପ୍ରୋବ୍ଲେମ୍ କ'ଣ ଅଛି?
ନେଟୱାର୍କ ଆସିଯା ଆସିଯା, ମତେ ଖାଲି ଗୋଟେ କଲ୍ କରିବାର ଅଛି। ଆରେ ବାସ୍ ଗୋଟେ ଆସିଯା। ଆରେ ୟାର, ଏଠି ତ ନେଟୱାର୍କ ଆସୁନି, ମୁଁ କ'ଣ କରିବି? କ'ଣ କରିବି? କୃଷ୍ଣା ସିଂଦେଓକୁ କଲ୍ କରିବାର ଅଛି, ହେଲେ କେମିତି କରିବି? ଗୋଟେ କାମ କରୁଛି, ମୁଁ ଫୋନ୍କୁ ଉପରକୁ ଫୋପାଡ଼ି ଦେଉଛି, କାଳେ ନେଟୱାର୍କ ଧରିଯିବ। ଇଏ କାମ ନୁହଁ, ଫୋନ୍କୁ ଯେତେ ଉପରକୁ ପକେଇଲେ ବି ଇଏ ନେଟୱାର୍କ ଧରୁନି। ଲାଗୁଛି ବର୍ଷା ହବ, ଫସିଗଲା ମଣିଷ। କାଜୁ ବର୍ଫିର ଏଯାଏଁ ହୋସ୍ ଆସିନି, ବର୍ଷାରେ ଓଦା ହେଲେ ତା ଦେହ ଖରାପ ହେଇଯିବ। କ'ଣ କରିବି? ମୋତେ ଏବେ ଗୋଟେ ଘର ଖୋଜିବାକୁ ପଡ଼ିବ। ଫିଲ୍ମରେ ହିରୋମାନେ ତାଙ୍କ ହିରୋଇନକୁ କେତେ ସହଜରେ ଉଠେଇ ଦିଅନ୍ତି, ହେଲେ ଏଠି ମୋ ହିରୋଇନକୁ ଉଠେଇବା ପାଇଁ ମୋ ଅଣ୍ଟା ଭାଙ୍ଗି ଯାଉଛି।
ଯଦି ତମେ ତୃଷ୍ଣାର ପ୍ରକୃତରେ ସାଙ୍ଗ ଆଉ ତା ସହିତ ସାଙ୍ଗ ହବାକୁ ଚାହୁଁଛ, ତାହେଲେ ସାହସ କରି ଯାଇ ପଚାର ଶାରଦା ସାମନ୍ତରାୟଙ୍କୁ।
ତୃଷ୍ଣା ମୋ ବେଷ୍ଟ ଫ୍ରେଣ୍ଡ। ତା ସାଙ୍ଗରେ ହେଉଥିବା ଅନ୍ୟାୟ ପାଇଁ ବଡ଼ ମା ସାଙ୍ଗରେ ମୋତେ ଥରେ ତ ନିହାତି କଥା ହେବାକୁ ପଡ଼ିବ। ତା ଭାଇ କିଛି ଭୁଲ କଥା କହୁନଥିଲେ। ମୁଁ ଯଦି ତୃଷ୍ଣା ବିଷୟରେ ମୋ ଘର ଲୋକକୁ ମୁଁ କହିପାରୁନି, ତାହେଲେ ମୁଁ ତା ସାଙ୍ଗ ହେବି ଯୋଗ୍ୟ ନୁହଁ। ମୋତେ ବଡ଼ ମାଙ୍କ ସହିତ କଥା ହେବା ନିହାତି ଦରକାର।
ତୁ ଏଠି କ'ଣ କରୁଛୁ? ଚାଲ ଚାଲ।
ମା, ହାତ ଛାଡ଼ ମୋର।
ତୁ ଏଇଠି ଅପାଙ୍କ ରୁମକୁ କ'ଣ ପାଇଁ ଆସିଥିଲୁ? ତାଙ୍କ ପାଖରେ ତୋର କି କାମ?
ନାଇଁ ମାନେ କଥା କ'ଣ କି, ତୃଷ୍ଣା ଏବେ ବି ଘରକୁ ପହଞ୍ଚିନି। ତାଙ୍କ ଘର ଲୋକ ସମସ୍ତେ ତା ପାଇଁ ବ୍ୟସ୍ତ ଅଛନ୍ତି। ବଡ଼ ମାଙ୍କ ସାଙ୍ଗରେ କଥା ହେଇଥାନ୍ତି ଆଉ ତାଙ୍କୁ ଟିକେ ପଚାରିଥାନ୍ତି, ତୃଷ୍ଣା ଏମିତି କ'ଣ କରିଛି ଯେ ତାଙ୍କୁ ସେ ଏତେ ଘୃଣା କରୁଛନ୍ତି ଆଉ ତାଙ୍କୁ ହଇରାଣ କରୁଛନ୍ତି।
ମୁଣ୍ଡ ଖରାପ ହେଇଗଲାଣି ତୋର? ଆଁ, କାହା ପଟେ ତୁ ଅଛୁ? ଆମ ପଟେ ନା ଆମ ଶତ୍ରୁ ପଟେ?
ବାପା, ମୁଁ
ଚୁପ୍। ଆଉ ଥରେ ଏ କଥା କାହା ଆଗରେ କହିବୁନି। ସେ କୃଷ୍ଣା ସିଂଦେଓ ଆଉ ତା ଭଉଣୀ ତୃଷ୍ଣା, ସେ ଦି ଜଣ ଯାକ ହେଉଛନ୍ତି ଆମର ଶତ୍ରୁ। ପ୍ରୀତି, ୟା ମତିଭ୍ରମ ହେଇଯାଇଛି, ବୁଝା ତାକୁ। ନେଇକି ଯା ଏଠୁ।
ଚାଲ, ତୋ ରୁମକୁ ଚାଲ। ଆଉ ଥରେ ବି ଯେମିତି ତୁ ଏମିତି ପାଗିଳିମାନଙ୍କ ଭଳିଆ କାମ ନ କରୁ। ଚାଲ।
ମୋତେ ଖରାପ ଭାବିବନି କାଜୁ ବର୍ଫି, ଏ ବର୍ଷାରୁ ବଞ୍ଚିବା ପାଇଁ ମୋ ପାଖରେ କିଛି ବି ବାଟ ନଥିଲା। ଏବେ ଏଇ ଛୋଟ କୁଡ଼ିଆଟେ ହିଁ ଆମ ପାଇଁ ନିରାପଦ ଜାଗା। ତୁ ରେଷ୍ଟ କର। କାଜୁ ବର୍ଫିକୁ ତ ମୁଁ ପାଣି ପିଇଦେଲି, ଏବେ ମୁଁ ତାକୁ କିଛି ରୋଷେଇ କରିକି ଖାଇବାକୁ ଦିଏ। ହୁଏତ ଖାଇବା ପରେ ତା ଦେହ ଜଲ୍ଦି ଭଲ ହେଇଯିବ ଆଉ ସେ ଉଠିଯିବ। ଆରେ ବାह, ଭୁଲରେ ତ ଇଏ ଭଲ ତିଆରି ହେଇଗଲା, ଟେଷ୍ଟ ବି ଭଲ ଅଛି। କାଜୁ ବର୍ଫିକୁ ନିଶ୍ଚୟ ଭଲ ଲାଗିବ। ଇଏ ହୋସ୍ ଆସିଗଲା, ହୋସ୍ ଆସିଗଲା।
ହୋସ୍ ଆସିଗଲା, ମତେ ଲାଗିଲା ମୁଁ ଡକ୍ଟର ହେଇଗଲି, ଡକ୍ଟର ମୁରଲି ସା। ନା, ଏତିକି ହିଁ ବହୁତ, ଡକ୍ଟର ମୁରଲି। ହୋସ୍ ଆସିଗଲା ଇଏ। ତମେ ଜମାରୁ ବି ଟେନସନ ନିଅନି, ତମେ ଏବେ ଠିକ ଅଛ। ଇଏ କୂଅ ନୁହଁ, ତମେ ଏବେ କୂଅରୁ ବାହାରକୁ ଆସିଯାଇଛ, ଏବେ ନିରାପଦରେ ବି ଅଛ।
ଭୋକ।
ଆରେ ତମେ ବ୍ୟସ୍ତ ହୁଅନି, ମୁଁ ଅଛି ନା। ତମେ ବସ, ମୁଁ ତମକୁ ସୁପ୍ ପିଆଇ ଦଉଛି। ଭଲ ଲାଗୁଛି ନା ଏବେ? ତମକୁ ଭଲ ଲାଗୁଛି ନା? ବାସ୍, ଏବେ ମୁଁ ତମକୁ ସବୁ କହୁଛି, ଶୁଣ। ମୁଁ ତମକୁ ଆଗ ଖୋଜିଲି, ତମେ କୂଅ ଭିତରେ ଥିଲ। ତାପରେ ମୁଁ ତମକୁ ରସି ପକେଇ ବାହାରକୁ ଆଣିଲି। ତାପରର କଥା ହୁଏତ ତମକୁ ମନେ ନଥିବ, ହେଲେ ମୁଁ ତମକୁ ସାପଠାରୁ ବି ବଞ୍ଚେଇଛି।
କ'ଣ ସାପ?
ହଁ, ତାପରେ ମୁଁ ତମକୁ ଟେକି ଟେକି ଆଉ ଗୋଟେ ଜାଗାକୁ ନେଇ ଆସିଲି। ତମେ ଶିଖେଇଥିବା ପତ୍ର ଗିନା ବନେଇ ତା ଦେହରେ ପାଣି ଆଣି ତମକୁ ପିଇବାକୁ ଦେଲି।
ସତ?
ତାପରେ ବର୍ଷା ଉଠେଇଲା, ସେଠୁ ମୁଁ ଉଠେଇକି ଆଣିକି ଏଠିକି ନେଇ ଆସିଲି, ଆଉ ଏଠି ସୁପ୍ ବନେଇକି ତମକୁ ପିଇବାକୁ ଦେଲି। ତାପରେ ତମର ହୋସ୍ ଆସିଲା। ହେଲେ ଏସବୁ ଭିତରେ ମୋ ଅଣ୍ଟାର ବ୍ୟାଣ୍ଡ ବାଜିଗଲା। ଲାଗୁଛି କେହି ଜଣେ ଆମ ଆଡ଼କୁ ଆସୁଛି। ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି। ଆରେ କେହି ତ କାହିଁ ଦେଖାଯାଉନାହାନ୍ତି। ମତେ ଲାଗୁଛି କୋଉ ଜଙ୍ଗଲୀ ଜୀବଜନ୍ତୁ ହେଇଥିବ। ମୁଁ ଏବେ କବାଟ ବନ୍ଦ କରିଦେଉଛି।
Thank you Murali, ସତରେ ତମେ ଆଜି ବହୁତ ହି ଭଲ କାମ କରିଛ। ତମ ଭାଷାରେ ପୁରା ଖେଳ କରିଦେଇଛ, ପୁରା 100 100ରେ। ସାବାସ। ଭଲ ହେଇଛି ଭାଇ ତମକୁ ମୋ ବଡିଗାର୍ଡ ଡ୍ୟୁଟିରେ ରଖିଛନ୍ତି। ସେ ଯଦି ସେମିତି କରିନଥାନ୍ତେ, ହୁଏତ ଆଜି ମୁଁ ବଞ୍ଚି ପାରିନଥାନ୍ତି। So good job Murali.
ତା ମାନେ ମୁରଲି ସେ କୃଷ୍ଣା ସିଂଦେଓ ଘରେ ବଡିଗାର୍ଡ ଡ୍ୟୁଟି କରୁଛି। ଆଁ? ଏ କଥାଟା ମୋ ପାଇଁ କୋଉ ବ୍ରହ୍ମାସ୍ତ୍ରଠୁ ବି କମ୍ ନୁହଁ। ଆଉ ବହୁତ ଜଲ୍ଦି ଏ ବ୍ରହ୍ମାସ୍ତ୍ର ମୋ କାମରେ ଲାଗିବ।
କୃଷ୍ଣା ବାବୁ, କୃଷ୍ଣା ବାବୁ, କୃଷ୍ଣା ବାବୁ।
ଇନ୍ସପେକ୍ଟର ବାବୁ, ମୋ ଭଉଣୀ ବିଷୟରେ କିଛି ଖବର ମିଳିଲା?
କ୍ଷମା କରିବେ କୃଷ୍ଣା ବାବୁ, ଆମକୁ ଏ ଯାଏଁ କିଛି ଇନଫର୍ମେସନ୍ ମିଳିପାରିନି।
ଆରେ କ'ଣ କରୁଛନ୍ତି ଆପଣମାନେ? ଆପଣ ପରା ମୋତେ କାଲି କହିଲେ କି ମୋ ଭଉଣୀ ଖୋଜିବା ପାଇଁ ଆପଣଙ୍କ ପୋଲିସ ମାନେ ସବୁ ଗାଁକୁ ଯାଇଛନ୍ତି ବୋଲି, କିନ୍ତୁ ଏପର୍ଯ୍ୟନ୍ତ ମୋ ଭଉଣୀ ବିଷୟରେ କିଛି ଖବର ପାଇଲେନି କେମିତି? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଇନ୍ସପେକ୍ଟର ବାବୁ, ଆପଣଙ୍କ ଡିପାର୍ଟମେଣ୍ଟର ଲୋକ କାମ କରୁଛନ୍ତି ନା କାମ କରିବାର ବାହାନା କରୁଛନ୍ତି? ହଁ ନା ମୋ ଭଳି ଜଣେ ସାଧାରଣ ଲୋକକୁ ସୁରକ୍ଷା ଦେବା ପାଇଁ ଆପଣଙ୍କ ଡିପାର୍ଟମେଣ୍ଟର ଲୋକ ଡ୍ୟୁଟି ବୋଲି ଭାବୁନାହାନ୍ତି? ବଡ଼ ବଡ଼ ଲୋକ, ନେତା, ମନ୍ତ୍ରୀ ଏମାନଙ୍କୁ ଡ୍ୟୁଟି ଦେବାଟା ଠିକ୍ ଭାବୁଛନ୍ତି। ଏମାନଙ୍କର ଯଦି କିଛି ଅସୁବିଧା ହେଇଯାଏ, ସେମାନଙ୍କୁ ଘଣ୍ଟା 2 ଘଣ୍ଟା ଭିତରେ ପୁରା ସୁରକ୍ଷା ମିଳିଯିବ, ତାଙ୍କ କେସ୍ର ସମାଧାନ ହେଇଯିବ। କିନ୍ତୁ ଏବେ ପର୍ଯ୍ୟନ୍ତ ମୋ ଭଉଣୀର କିଛି ବି ଖୋଜ ଖବର ପାଇଲେନି ଆପଣ।
ଦେଖନ୍ତୁ କୃଷ୍ଣା ବାବୁ, ଆପଣ ଭୁଲ ବୁଝୁଛନ୍ତି। ଆମେ ପୁରା ଚେଷ୍ଟା କରୁଛୁ ଆଉ ଆମ ଷ୍ଟାଫ୍ ମାନେ ବି ଠିକ୍ ସେ ଡ୍ୟୁଟି କରୁଛନ୍ତି। ତା ଛଡ଼ା ଏ କେସେସରେ ଟିକେ ଟାଇମ୍ ଆଉ ଧୈର୍ଯ୍ୟ ଦରକାର।
ନାହିଁ, ଧୈର୍ଯ୍ୟ ଆଉ ସମୟ ଦିଟାକ ମୋ ପାଖରେ ନାହିଁ। ଆପଣମାନେ ବୁଝିପାରିବେନି ମୋ ସହିତ ଏବେ କ'ଣ ହଉଛି। ଆରେ ମୋ ଭଉଣୀ କିଡନାପ ହେଇଯାଇଛି, ତା ବିଷୟରେ ଖବର ମୋ ପାଖରେ ନାହିଁ। ସେ କୋଉଠି ଥିବ, କ'ଣ କରୁଥିବ, କୋଉ ଅବସ୍ଥାରେ ଥିବ, ଆମ ପାଖରେ କିଛି ବି ଖବର ନାହିଁ। ବର୍ତ୍ତମାନ ମୋ ମନ କଥା, ମୋ ପରିସ୍ଥିତି ଆପଣ ବୁଝିପାରିବେନି, ବିଲକୁଲ ବୁଝିପାରିବେନି।
ମୁଁ ବୁଝିପାରୁଛି କୃଷ୍ଣା ବାବୁ, ହେଲେ ଆପଣ ହିଁ କୁହନ୍ତୁ ଆମେ ୟାଠୁ ବେଶୀ ଆଉ କ'ଣ କରିପାରିବୁ?
ଆପଣଙ୍କୁ କିଛି କରିବା ଦରକାର ନାହିଁ। ବର୍ତ୍ତମାନ ଯାହା କରିବ କୃଷ୍ଣା ସିଂଦେଓ କରିବ।
ତୁ କ'ଣ କରିବୁ ମୁଁ ଟିକେ ଶୁଣେ।
ଏଫଆଇଆର।
ଏଫଆଇଆର୍?
ହଁ, ଏଫଆଇଆର ଦେବି ଶାରଦା ସାମନ୍ତରାୟ ଆଉ ତାଙ୍କ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କ ବିରୁଦ୍ଧରେ। କାହିଁକିନା ମୋତେ ସନ୍ଦେହ ଅଛି ମୋ ଭଉଣୀ ଘରକୁ ନ ଫେରିବା ପଛରେ ତାଙ୍କମାନଙ୍କର ହାତ ଥାଇପାରେ।
ଆପଣ ଏ କ'ଣ କହୁଛନ୍ତି କୃଷ୍ଣା ବାବୁ? ଜଣକୁ ଏମିତି ସନ୍ଦେହ କରି ଆପଣ ତାଙ୍କ ଉପରେ ଏତେ ବଡ଼ ଦୋଷ ଲଗାଇ ପାରିବେନି। ଏଫଆଇଆର୍ ଦେବା ପାଇଁ କିଛିଟା ପ୍ରମାଣ ବି ଥିବା ଦରକାର। ଅଛି ଆପଣଙ୍କ ପାଖରେ ପ୍ରମାଣ?
ନା, ଏ ପର୍ଯ୍ୟନ୍ତ ମୋ ପାଖରେ କିଛି ଠୋସ୍ ପ୍ରମାଣ ନାହିଁ। ପ୍ରମାଣ ତଥ୍ୟ ସଂଗ୍ରହ କରିବା ହେଉଛି ଆପଣଙ୍କ କାମ। ବର୍ତ୍ତମାନ ଆପଣ ମୋ ଏଫଆଇଆର ଆକ୍ସେପ୍ଟ କରନ୍ତୁ ଆଉ ଯାଆନ୍ତୁ ଶାରଦା ସାମନ୍ତରାୟଙ୍କ ଘରକୁ, ତାଙ୍କୁ ପଚରା ଉଚରା କରନ୍ତୁ। ଠିକ୍ ତଥ୍ୟ ଆଉ ପ୍ରମାଣ ଆପଣ ସହଜରେ ପାଇଯିବେ।
ଦେଖନ୍ତୁ, ଆପଣ ପୁଣି ଥରେ ଚିନ୍ତା କରନ୍ତୁ।
ମୁଁ ବହୁତ ଚିନ୍ତା କରିସାରିଛି, ଏବେ ଆଉ ନୁହଁ। ବର୍ତ୍ତମାନ ଯାହା କରିବି ସେଟା କାମରେ କରିକି ଦେଖେଇବି, କଥାରେ ନୁହଁ।
ଶାରଦା ଦେବୀଙ୍କୁ ଆପଣ ଜଣେ ସାଧାରଣ ଲୋକ ବୋଲି ଭାବନ୍ତୁନି।
ଆମ ଦେଶରେ ସମସ୍ତଙ୍କ ପାଇଁ ଆଇନ ସମାନ ଇନ୍ସପେକ୍ଟର ବାବୁ। ଧନୀ ଲୋକ ପାଇଁ ଅଲଗା ନୁହଁ କି ଗରିବ ଲୋକ ପାଇଁ ଅଲଗା। ଆପଣ ଏଫଆଇଆର ରଖିବା ପାଇଁ ଡରୁଛନ୍ତି କ'ଣ ପାଇଁ? ବର୍ତ୍ତମାନ ଥାନାକୁ ଚାଲନ୍ତୁ, ମୁଁ ଏବେ ହିଁ ଶାରଦା ସାମନ୍ତରାୟଙ୍କ ବିରୁଦ୍ଧରେ ଏଫଆଇଆର ଦେବି। ଚାଲନ୍ତୁ।
ଆମ ଖାଇବା ପିଇବା ତ ସରିଗଲା, ଆଉ ତମ ଦେହରେ ବି ଟିକେ ବଳ ଆସିଗଲା। ଏବେ ଆମକୁ ଏଠୁ କଟିବାକୁ ହବ। ବିଜୁଳି ଘଡ଼ଘଡ଼ି ବନ୍ଦ ହେଇଯାଇଛି ଯେ, ହେଲେ ଏତେ ରାତିରେ ଜଙ୍ଗଲରେ ଚାଲି ଚାଲି ଆମେ ଯାଇପାରିବାନି। ମୋତେ ଆଉ ଗୋଟେ ଗାଡ଼ି ବ୍ୟବସ୍ଥା କରିବାକୁ ହବ, ତାପରେ ଆମେ ଏଠୁ ବାହାରିବା।
ମୁରଲି, ଯାହା କରିବା କଥା ତମେ ଜଲ୍ଦି କର। ଭାଇ ସେପଟେ ବହୁତ ହି ବ୍ୟସ୍ତ ହେଉଥିବେ। ଆଉ ଏଠି ନେଟୱାର୍କ ବି ଆସୁନି, ଆମେ ତାଙ୍କୁ କଲ୍ ବି କରିପାରୁନେ। ଆମକୁ ଏଇ ଜଙ୍ଗଲ ଭିତରୁ ବାହାରିବାକୁ ପଡ଼ିବ।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ବାହାରକୁ ଯାଉଛି, କିଛି ଗୋଟେ ବ୍ୟବସ୍ଥା କରିକି ଆସୁଛି। ହେଲେ ତମେ ଏଇ କୁଡ଼ିଆ ଭିତରେ ହିଁ ରହିବ। ଯାହା ବି ହେଇଯାଉ ନା କାହିଁକି, ତମେ ଜମାରୁ ବାହାରକୁ ବାହାରିବନି। ମୁଁ ଜଲ୍ଦି ଫେରି ଆସିବି। ରକିବ, ତୁ ଏଠି କ'ଣ କରୁଛୁ?
ଏ ପ୍ରଶ୍ନ ମୁଁ ତମକୁ ପଚାରିବା କଥା, ତମେ ଏଠି କ'ଣ କରୁଛ? ସେ ପୁଣି ଆମ ଶତ୍ରୁ କୃଷ୍ଣା ସିଂଦେଓର ଭଉଣୀ ସାଙ୍ଗରେ। ହଁ, ବାহ, ଆଶ୍ଚର୍ଯ୍ୟ ହଉଛ? ଜମା ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, ମୁଁ ତମର ସବୁ କଥା ଶୁଣି ସାରିଛି। ଆଉ ସେ ଯୋଉ କୃଷ୍ଣା ସିଂଦେଓ ଘରେ ବଡିଗାର୍ଡ ଡ୍ୟୁଟି କରୁଛ, ସେ କଥା ବି ଶୁଣି ସାରିଛି।
ଦେଖ ରକିବ, ତୁ ଏକଥା କାହାକୁ କହିବୁନି ନା? ଆମ ଘରେ ବି ନୁହେଁ କି ତୃଷ୍ଣାକୁ ବି ନୁହଁ, କାହିଁକି ନା ତୃଷ୍ଣା ଏପର୍ଯ୍ୟନ୍ତ ମୋର ଅସଲି ପରିଚୟ ଜାଣିନି।
ଆଚ୍ଛା, ଆଉ ସେ ଝିଅର ଭାଇ କୃଷ୍ଣା ସିଂଦେଓ, ସିଏ ଅସଲ ପରିଚୟଟା ଜାଣିছে ନା ଜାଣିନି?
ନା ନା, ସିଏ ବି ଜାଣିନି, ନହେଲେ ସିଏ କ'ଣ ମୋତେ କେବେ ବି ତା କାମରେ ରଖିଥାନ୍ତା?
ବାহ, ବହୁତ ବଢ଼ିଆ ଚାକିରିଟା ପାଇଛ, ପ୍ରାଉଡ ଅଫ୍ you ଭାଇ।
ରକିବ, ତୁ ଏସବୁ କଥା କାହାକୁ କହିବୁନି ନା? ଆରେ ତୁ ଏମିତି ହସୁଛୁ କାହିଁକି? ଆଗେ ତୁ ଏଠୁ ଚାଲେ, ନହେଲେ ତୃଷ୍ଣା ଶୁଣି ନବ। ଓହୋ, ତୁ ଏ ହସ ବନ୍ଦ କର, ଆଉ ମୁଁ ଯାହା ପଚାରୁଛି ତାହାର ଉତ୍ତର ଦେ।
ପଚାରିବ? ଓ ପଚାର ପଚାର।
ତୁ ଏକଥା କାହାକୁ କହିବୁନି ନା?
ହଉ, ଠିକ ଅଛି, ମୁଁ କାହାକୁ କହିବିନି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ କ'ଣ?
ହଁ, ସର୍ତ୍ତଟା ଏଇଆ ଯେ ଏବେ ଭିତରକୁ ଯାଇକି ତୃଷ୍ଣାକୁ କହିବ ଯେ ତା ଜୀବନଟା ତମେ ନୁହଁ, ମୁଁ ବଞ୍ଚେଇଛି।